ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ଭୁଲ ଇଞ୍ଜେକ୍ସନ, ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଭାବନୀୟ ଘଟଣା। ଆଖି ବୁଜିଲେ 18 ବର୍ଷୀୟ ଆଲୋକ ସାମଲ। ଆଲୋକଙ୍କ ତଳପେଟରେ ଗଭୀର ଆଘାତ ଲାଗିଥିଲା। ଥାନାରେ ପଶି ଯୁବକଙ୍କ ଉତ୍ପାତ। ମହିଳା ଥାନା ଅଧିକାରୀଙ୍କ ସମେତ ଅନ୍ୟ ମହିଳା କର୍ମଚାରୀଙ୍କୁ ଦୁର୍ବ୍ୟବହାର। ଖରାପ ଭାଷାରେ ଗାଳିଗୁଲଜ କରିବା ସହ କଲେ ହଙ୍ଗାମା। ବାରିପଦା କପ୍ତିପଦା ଥାନା ଭିତରେ ଅପ୍ରୀତିକର ପରିସ୍ଥିତି। ଯୁବକଙ୍କୁ ଗିରଫ କଲା ପୁଲିସ। ବଦଳିଲା ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ। ଶେଷ ହେଲା ପିନ୍ ଝାମେଲା। ଏବେ ଫିଙ୍ଗରପ୍ରିଣ୍ଟରେ ହେବ ପେମେଣ୍ଟ। ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସୁରକ୍ଷିତ ହେବ ନେଣଦେଣ। ଘରେ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସରେ ଉତ୍ତେଜନା। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ କିଛି ଛାତ୍ର ମରଣାନ୍ତକ ଆକ୍ରମଣ ନେଇ ଭୁବନେଶ୍ୱର ପାହାଳ ଥାନାରେ ଅଭିଯୋଗ। ଘଟଣାରେ ଅଧିକ ତଦନ୍ତ କରୁଛି ପୁଲିସ। ମାଲକାନଗିରିରେ ଜମୁଛି ଚୈତି ପରବ। ଗାଁଠୁ ସହର ଉତ୍ସବ ମୁଖର। ନାଚ ଗୀତରେ ମସଗୁଲ ଆଦିବାସୀ। ଆମ୍ବକୁ ପୂଜା କରି ପାରମ୍ପରିକ ନୀତିରେ ପୂଜାପାଠ ପରେ ପରିବାର ସହ ବସି ଏକାଠି ଖାଇଥାନ୍ତି ଖାଦ୍ୟ। ସମ୍ପୂର୍ଣ୍ଣ ଖବର ଦେଖିବା। ଭୁଲ ଇଞ୍ଜେକ୍ସନ ଓ ଚିକିତ୍ସା ଅବହେଳାରୁ ରୋଗୀ ମୃତ୍ୟୁ ଅଭିଯୋଗ। ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଚିକିତ୍ସାର ଅବହେଳା ପାଇଁ ଆଖି ବୁଜିଛନ୍ତି 18 ବର୍ଷୀୟ ଆଲୋକ ସାମଲ। ଏଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ମୃତ ଆଲୋକଙ୍କ ପରିବାର। ଆଲୋକଙ୍କ ଘର ଭୁବନ ଥାନା ଅନ୍ତର୍ଗତ ମାର୍ଥାପୁର ପଞ୍ଚାୟତ ମାଳପୁରା ଗାଁରେ। ଲାଟ୍ରିନ୍ ଟାଙ୍କି ଉପରେ ଗଳିପଡ଼ିବାରୁ ଆଲୋକଙ୍କ ତଳିପେଟରେ ଗଭୀର ଆଘାତ ଲାଗିଥିଲା। ଗତକାଲି ସନ୍ଧ୍ୟାରେ ଢେଙ୍କାନାଳ ହସ୍ପିଟାଲରେ ଆଲୋକଙ୍କୁ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଘରକୁ ପଠାଇ ଦେଇଥିଲେ ଡାକ୍ତର। କିନ୍ତୁ ରୋଗୀଙ୍କ ଅବସ୍ଥା ଗୁରୁତର ଥିବାରୁ ସମ୍ପର୍କୀୟମାନେ ଘରକୁ ନ ନେଇ ହସ୍ପିଟାଲରେ ରଖିବାକୁ ଡାକ୍ତରଙ୍କୁ ବାଧ୍ୟ କରିଥିଲେ। ଆଜି ସକାଳୁ ଆଲୋକଙ୍କ ଅବସ୍ଥା ଅଧିକ ଜଟିଳ ହେବାରୁ ତାଙ୍କୁ କଟକ ରେଫର ପାଇଁ ନିବେଦନ କରିଥିଲେ ପରିବାର ଲୋକେ। କିନ୍ତୁ ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତର ଓ ନର୍ସମାନେ ତାଙ୍କ ରେଫର ବଦଳରେ ଅସହଯୋଗ କରିଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଜି ସକାଳେ ହସ୍ପିଟାଲରେ ନର୍ସ ଭୁଲ ଇଞ୍ଜେକ୍ସନ ଦେଇଥିଲେ ଆଉ ଡାକ୍ତର ଠିକ୍ ଚିକିତ୍ସା ପ୍ରଦାନ କରିନଥିବାରୁ ଆଲୋକଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଥାନାରେ ପଶିଲେ ଆଉ ହଙ୍ଗାମା କଲେ। ମହିଳା ଥାନା ଅଧିକାରୀଙ୍କ ସହ ଅନ୍ୟ ମହିଳା ଅଧିକାରୀଙ୍କୁ ଦୁର୍ବ୍ୟବହାର କଲେ ଯୁବକ। କପ୍ତିପଦା ଥାନା ଭିତରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଏକ ମାମଲାରେ ଭଦ୍ରଲୋକ ସାଜି କପ୍ତିପଦା ଥାନାକୁ ଆସିଥିଲେ ବାଲେଶ୍ୱର ଜିଲ୍ଲା ଧରମପୁର ଅଞ୍ଚଳର ଯୁବକ ଦୀପକ ସିଂ। ଥାନା ଭିତରେ ବସିଥିବା ବେଳେ ଅଚାନକ ସେ କପ୍ତିପଦା ଥାନା ଅଧିକାରୀଙ୍କ ସମେତ ସବ୍ ଇନ୍ସପେକ୍ଟରଙ୍କ ସହ ଅନ୍ୟ ମହିଳା ଅଧିକାରୀଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହ ଥାନାରେ ହଙ୍ଗାମା କରିଥିଲେ। ଏପରିକି ଥାନା ଭିତରେ ପୋଲିସ କର୍ମଚାରୀଙ୍କୁ ଜୀବନରୁ ମାରିଦେବାକୁ ଧମକ ବି ଦେଇଥିଲେ, ଯାହାକୁ ନେଇ କପ୍ତିପଦା ଥାନାରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ପୁଲିସ ଉକ୍ତ ଯୁବକଙ୍କୁ ଗିରଫ କରିବା ସହ ତାଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି। ସମୁଦ୍ରରେ ଭାସିଗଲେ ବାପ ଝିଅ। ତାଳସରୀ ବେଳାଭୂମିରେ ବଙ୍ଗୀୟ ଅଭିନେତାଙ୍କ ମୃତ୍ୟୁ ଘଟଣା ମନରୁ ନ ଲିଭୁଣୁ ପୁଣି ଦୀଘା ବେଳାଭୂମି ନିକଟରେ ସମୁଦ୍ରରେ ଏଭଳି ଗୋଟିଏ ବଡ଼ ଅଘଟଣ ହୋଇଛି। ତେବେ ତୁରନ୍ତ ବାପ ଝିଅଙ୍କୁ ଉଦ୍ଧାର କରାଯାଇଛି। ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ବେଳାଭୂମିରେ ଦିନ ପ୍ରାୟ 12ଟା ସମୟରେ ଦୁଇ ପର୍ଯ୍ୟଟକ ଗାଧୋଇବା ବେଳେ ସମୁଦ୍ର ଜୁଆର ମାଡ଼ରେ ଭାସି ଯାଇଥିଲେ। ଖବର ପାଇ ଉଭୟଙ୍କୁ ବଞ୍ଚାଇବା ପାଇଁ ନିୟୋଜିତ ଥିବା ଲାଇଫ୍ ଗାର୍ଡ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଦୁଇ ପର୍ଯ୍ୟଟକଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଉଦ୍ଧାରକାରୀ ଟିମ୍ ଯେଉଁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲେ, ସେମାନଙ୍କୁ ଚିକିତ୍ସା ପାଇଁ ସ୍ଥାନୀୟ ଦୀଘା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କଲେଜ କ୍ୟାମ୍ପସରେ ଉତ୍ତେଜନା। ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ରଙ୍କ ନିର୍ଯାତନା, ମରଣାନ୍ତକ ଆକ୍ରମଣ ଅଭିଯୋଗ। ପାହାଳ ଥାନାରେ ଲିଖିତ ଅଭିଯୋଗ ଦେଲେ ଆହତ ଛାତ୍ରଙ୍କ ବାପା। ଗତ 26 ମାର୍ଚ୍ଚରେ ଘରୋଇ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ଚତୁର୍ଥ ବର୍ଷ ଛାତ୍ର ମାଡ଼ ମାରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଦ୍ୱିତୀୟ ବର୍ଷ ଛାତ୍ର ଚିକିତ୍ସିତ ହେଉଥିବା ଅଭିଯୋଗକାରୀ କହିଛନ୍ତି। ମାମଲାରେ 8 ଜଣଙ୍କ ନାଁରେ ଅଭିଯୋଗ ହୋଇଛି। ସେପଟେ ପୁଲିସର ସୂଚନା ଅନୁସାରେ ଗତ 26 ତାରିଖରେ କଲେଜ କ୍ୟାମ୍ପସରେ ଗଣ୍ଡଗୋଳ ଖବର ପାଇ ପାହାଳ ପୁଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ବୁଝାସୁଝା ପରେ ପୁଲିସ ଫେରିଆସିଥିଲା। ମାତ୍ର ହଷ୍ଟେଲ ଭିତରେ ମଦ୍ୟପାନ କରି ଦ୍ୱିତୀୟ ଓ ଚତୁର୍ଥ ବର୍ଷ ଛାତ୍ରଙ୍କ ଭିତରେ ପାଟିତୁଣ୍ଡ ହୋଇଥିଲା। ଅଭିଯୋଗ କ୍ରମେ 4 ଜଣ ଛାତ୍ରଙ୍କୁ ଥାନାକୁ ଡାକି ଜେରା କରାଯାଇଥିଲା। ପୁଲିସ ମାମଲା ରୁଜୁ କରି ତଦନ୍ତ କରିବା ସହ ଉକ୍ତ ଛାତ୍ରଙ୍କୁ ନୋଟିସ୍ ଦେଇ ଛାଡ଼ିଦେଇଛି। ଓଡ଼ିଆରେ ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ। ଜୟ ଜଗନ୍ନାଥ କହି ଓଡ଼ିଶା ଦିବସର ଶୁଭେଚ୍ଛା ଜଣାଇବା ସହ ଓଡ଼ିଶାର ଭୁରି ଭୁରି ପ୍ରଶଂସା କରିଛନ୍ତି ମୋଦି। ମୋଦି କହିଛନ୍ତି, ଉତ୍କଳ ଦିବସର ବିଶେଷ ଅବସରରେ ଆପଣଙ୍କୁ ଏବଂ ଓଡ଼ିଶାର ମୋ ଭାଇ ଓ ଭଉଣୀମାନଙ୍କୁ ହାର୍ଦ୍ଦିକ ଶୁଭକାମନା। ଓଡ଼ିଶା ଏହାର ଗୌରବଶାଳୀ ଇତିହାସ ଏବଂ ଏହି ଅସାଧାରଣ ରାଜ୍ୟର ଲୋକମାନଙ୍କୁ ଦେଖିଲେ ଯେକୌଣସି ବ୍ୟକ୍ତି ଚକିତ ହୋଇଯିବ। ଓଡ଼ିଆ ସଂସ୍କୃତି ଏକ ସଭ୍ୟତାଗତ ଐତିହ୍ୟ। ଓଡ଼ିଶାରେ ସମସ୍ତଙ୍କର ମନ୍ତ୍ରମୁଗ୍ଧ କରିଦେବା ଭଳି ଶକ୍ତି ରହିଛି।
ସର୍ବୋପରି ଏଠାରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଏବଂ ଏପରି ଅନେକ ପ୍ରତିଷ୍ଠିତ ସ୍ଥଳୀ ନିର୍ମାଣ କରାଯାଇଛି, ଯାହା ଆଜି ମଧ୍ୟ ସଗୌରବେ ଦଣ୍ଡାୟମାନ। ଭାରତ ସମେତ ସାରା ବିଶ୍ୱରେ ଓଡ଼ିଶୀ ନୃତ୍ୟ ଅତ୍ୟନ୍ତ ଲୋକପ୍ରିୟତା ଅର୍ଜନ କରିଛି। ରାଜ୍ୟର ସମୃଦ୍ଧ ସଙ୍ଗୀତ ପରମ୍ପରା, ପର୍ବପର୍ବାଣୀ ଏବଂ ଲୋକପ୍ରଥାଗୁଡ଼ିକ ଏପରି ଏକ ସମାଜକୁ ପ୍ରତିଫଳିତ କରିଥାନ୍ତି, ଯାହା ନିଜର ଆଧ୍ୟାତ୍ମିକ ମୂଳଦୁଆ ସହ ଗଭୀର ଭାବେ ଜଡ଼ିତ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖି ଏଭଳି ଉତ୍କଳ ଦିବସର ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କ ଚିଠି ପରେ କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଉତ୍କଳ ଦିବସ ଅବସରରେ ପ୍ରଧାନମନ୍ତ୍ରୀଙ୍କ ଶୁଭକାମନା ପାଇଁ ଓଡ଼ିଶାବାସୀଙ୍କ ପକ୍ଷରୁ ଗଭୀର କୃତଜ୍ଞତା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଓଡ଼ିଶାର ଗୌରବଶାଳୀ ଇତିହାସ ଏବଂ ଓଡ଼ିଆ ସଂସ୍କୃତିକୁ ଆପଣ ଏକ ସଭ୍ୟତାଗତ ଐତିହ୍ୟ ଭାବେ ବର୍ଣ୍ଣନା କରିଥିବାରୁ ଆମେ ଗର୍ବିତ। ଆଜିଠାରୁ ଶେଷ ହେଲା ୟୁପିଆଇ ପିନ୍ ଝାମେଲା। ଏବେ କେବଳ ଫିଙ୍ଗରପ୍ରିଣ୍ଟରେ ହେବ ପେମେଣ୍ଟ। ଡିଜିଟାଲ କାରବାର କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଆଜିଠାରୁ ୟୁପିଆଇ ଜରିଆରେ ଟଙ୍କା ପଠାଇବାର ନିୟମ ବଦଳିଯାଇଛି। ଏବେ ଗ୍ରାହକମାନଙ୍କୁ ପ୍ରତିଥର ପେମେଣ୍ଟ କରିବା ପାଇଁ 4 କିମ୍ବା 6 ଅଙ୍କ ବିଶିଷ୍ଟ ୟୁପିଆଇ ପିନ୍ ମନେ ରଖିବା ବା ଟାଇପ୍ କରିବାକୁ ପଡ଼ିବ ନାହିଁ। ନୂତନ ବ୍ୟବସ୍ଥା ଅନୁଯାୟୀ ବର୍ତ୍ତମାନ ଫିଙ୍ଗରପ୍ରିଣ୍ଟ ବାୟୋମେଟ୍ରିକ୍ ଅଥେଣ୍ଟିକେସନ ମାଧ୍ୟମରେ କିଛି ସେକେଣ୍ଡରେ ପେମେଣ୍ଟ ସମ୍ପୂର୍ଣ୍ଣ ହୋଇପାରିବ। ଏହି ବ୍ୟବସ୍ଥା ଦ୍ୱାରା କାରବାର ପୂର୍ବ ଅପେକ୍ଷା ଅଧିକ ଦ୍ରୁତ ଏବଂ ସୁରକ୍ଷିତ ହେବ। 7 ଦିନ ବଢ଼ିଲା ଧାନ କିଣା ଅବଧି। ଖରିଫ ଧାନ କିଣାରେ 7 ଦିନ ବୃଦ୍ଧି କଲେ ରାଜ୍ୟ ସରକାର। ଏନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଗତକାଲି ଅର୍ଥାତ୍ ମାର୍ଚ୍ଚ 31ରେ ଶେଷ ହୋଇଥିଲା ଖରିଫ ଧାନ କିଣା ଅବଧି। ହେଲେ ଏବେ ବି ଅନେକ ଚାଷୀଙ୍କ ଧାନ କିଣା ହୋଇନଥିବାରୁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ଓଡ଼ିଶା ସରକାରଙ୍କ ପକ୍ଷରୁ ଚାଷୀମାନଙ୍କ ହିତକୁ ଦୃଷ୍ଟିରେ ରଖି ଧାନ କିଣା ଅବଧିକୁ ଆଉ 7 ଦିନ ପାଇଁ ବୃଦ୍ଧି କରାଯାଇଛି। ଧାନ ସଂଗ୍ରହ ପ୍ରକ୍ରିୟାରେ କିଛି ଯାନ୍ତ୍ରିକ ତ୍ରୁଟି, ମଣ୍ଡି ସମସ୍ୟା କିମ୍ବା ଟୋକନ ପାଇବାରେ ବିଳମ୍ବ ଯୋଗୁଁ ଅନେକ ପ୍ରକୃତ ଚାଷୀ ସମୟସୀମା ମଧ୍ୟରେ ଧାନ ବିକ୍ରି କରିବାରୁ ବଞ୍ଚିତ ହୋଇଥିଲେ। ବିଶେଷ କରି ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଚାଷୀମାନଙ୍କ ପାଖରେ ବିକ୍ରି ନ ହୋଇ ପଡ଼ି ରହିଥିବା ଧାନକୁ ନେଇ ଅସନ୍ତୋଷ ଦେଖାଦେଇଥିଲା। ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ଏବଂ ସେମାନେ ଯେପରି ଅଭାବୀ ବିକ୍ରିର ଶିକାର ନ ହୁଅନ୍ତି, ସେଥିପାଇଁ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଏହି ସମୟସୀମାକୁ ବଢ଼ାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ମାର୍ଚ୍ଚ 31 ପରେ ଏବେ ଏହି ପ୍ରକ୍ରିୟା ଆଉ 7 ଦିନ ପର୍ଯ୍ୟନ୍ତ ଜାରି ରହିବ। ଯେଉଁ ଚାଷୀଙ୍କ ପାଖରେ ବୈଧ ଟୋକନ ଅଛି କିନ୍ତୁ ଧାନ ବିକ୍ରି କରିପାରିନାହାନ୍ତି, ସେମାନଙ୍କୁ ପ୍ରାଥମିକତା ଦିଆଯିବ। ସମସ୍ତ ମଣ୍ଡି କର୍ତ୍ତୃପକ୍ଷଙ୍କୁ ସଜାଗ ରହିବାକୁ ଏବଂ ସ୍ୱଚ୍ଛତାର ସହ ଧାନ ସଂଗ୍ରହ କରିବାକୁ କୁହାଯାଇଛି।
ଚଳିତ ଖରିଫ ଋତୁର ପ୍ରୋକ୍ୟୁରମେଣ୍ଟରେ ଆମ ସରକାର ସର୍ବକାଳୀନ ରେକର୍ଡ କରିଛି। ବର୍ତ୍ତମାନ ସୁଦ୍ଧା ଆମେ 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣି ସାରିଲୁଣି ଏବଂ 18,64,418 ଫାର୍ମାର୍ସ ଏଥିରେ ଧାନ ବିକି ସାରିଲେଣି ଏବଂ ମୋଟ 22,884 କୋଟି ଟଙ୍କା, 22,884 କୋଟି ଟଙ୍କା ଫାର୍ମର୍ସମାନଙ୍କ ଆକାଉଣ୍ଟକୁ ମଧ୍ୟ ଆମେ ଦେଇସାରିଲୁଣି। ତେଣୁ ଆମେ ଆମ ସରକାର କୌଣସି ଜଣେ କୃଷକଙ୍କର ଟୋକନ ଯେମିତି ଲାପ୍ସ ହେବନି, ସେ ଦିଗରେ କାର୍ଯ୍ୟ କରୁଛି ଏବଂ ଆମେ ମଧ୍ୟ ପ୍ରୋକ୍ୟୁରମେଣ୍ଟକୁ ଆହୁରି 7 ଦିନ ବଢ଼େଇଛୁ, କାରଣ ଆମର ଉଦ୍ଦେଶ୍ୟ ହେଉଛି ଗୋଟିଏ ବି ଚାଷୀ ତାର ଟୋକନ ଲାପ୍ସ ନ ହେଉ।
ଯାଜପୁର ଜିଲ୍ଲା ବ୍ୟାସନଗରଠାରେ ଉତ୍କଳ ଦିବସ ସମାରୋହ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ଉତ୍କଳ ଦିବସ ସମାରୋହ ସମିତି ଆନୁକୂଲ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଫକୀରମୋହନ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ କୁଳପତି ପ୍ରଫେସର କୁମରବର ଦାସ ମୁଖ୍ୟ ଅତିଥି ଓ ପ୍ରାଧ୍ୟାପକ ମନୋରଞ୍ଜନ ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମାରୋହରେ ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ଓଡ଼ିଆ ଭାଷାର ସୁରକ୍ଷା ଦିଗରେ ସମସ୍ତେ ସଚେତନ ହେବା ଆବଶ୍ୟକ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଆୟୋଜକ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟମାନଙ୍କ ସମେତ ବହୁ ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଦେବଗଡ଼ ବିଜୁ ପଟ୍ଟନାୟକ ଅଡିଟୋରିୟମ ପ୍ରେକ୍ଷାଳୟରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ପାଳିତ ହୋଇଛି। ଅତିରିକ୍ତ ଜିଲ୍ଲାପାଳ ରେବେକା ବିଲୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ କବୀନ୍ଦ୍ର କୁମାର ସାହୁ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ ଅତିଥିଗଣ। ସେଭଳି ସକାଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲା ମୁଖ୍ୟାଳୟଠାରେ ଥିବା ବିଭିନ୍ନ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଛଅଟିକିଆ ହାତୀପଲଙ୍କ ଜଳକ୍ରୀଡ଼ା। ତାତିରୁ ଟିକେ ଆଶ୍ୱସ୍ତି ପାଇବାକୁ ଆଠଗଡ଼ ବନଖଣ୍ଡ ତିଗିରିଆ ବନାଞ୍ଚଳ ଅନ୍ତର୍ଗତ ନିଜିଗଡ଼ ନୂଆଗଡ଼ ବନ୍ଧରେ ହାତୀପଲ ଜଳକ୍ରୀଡ଼ା କରୁଥିବା ଦେଖିବାକୁ ମିଳିଥିଲା। ହାତୀଙ୍କୁ ଦେଖିବାକୁ ଲୋକଙ୍କର ଭିଡ଼ ବି ଦେଖିବାକୁ ମିଳିଥିଲା। ହାତୀପଲରେ ଗୋଟିଏ ଛୁଆ ହାତୀ ସହ ମୋଟ 6ଟି ହାତୀ ଥିବା ଜଣାପଡ଼ିଛି। ତେବେ ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷା ଦୃଷ୍ଟିରୁ ହାତୀପଲ ଉପରେ ନଜର ରଖିଥିଲା। କିଛି ସମୟ ପରେ ହାତୀପଲ ନିକଟରେ ଥିବା ପାହାଡ଼କୁ ଚାଲିଯାଇଥିଲେ। ଯୁଦ୍ଧ ଭିତରେ ପୁଣି ବଢ଼ିଲା ଏଲ୍ପିଜି କମର୍ସିଆଲ ଦର। ଇରାନ ଇସ୍ରାଏଲ ଯୁଦ୍ଧ ମଧ୍ୟରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ପୁଣି ଥରେ ବୃଦ୍ଧି ପାଇଛି। ସରକାରୀ ପିଏସ୍ୟୁ, ଆଇଓସି, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ 19 କିଲୋଗ୍ରାମ ବାଣିଜ୍ୟିକ ସିଲିଣ୍ଡରର ମୂଲ୍ୟରେ ଯଥେଷ୍ଟ ବୃଦ୍ଧି କରିଛନ୍ତି। ବିଶ୍ୱସ୍ତରରେ ଅଶୋଧିତ ତୈଳ ଦର ବୃଦ୍ଧି ଯୋଗୁଁ ତୈଳ କମ୍ପାନୀଗୁଡ଼ିକ ବୁଧବାର ବାଣିଜ୍ୟିକ ଏଲ୍ପିଜି ବା 19 କିଲୋଗ୍ରାମ ସିଲିଣ୍ଡରର ମୂଲ୍ୟରେ 195.50 ଟଙ୍କା ବୃଦ୍ଧି କରିଛନ୍ତି। 14.2 କିଲୋଗ୍ରାମ ଘରୋଇ ଏଲ୍ପିଜି ସିଲିଣ୍ଡରର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ମାର୍ଚ୍ଚ 7 ତାରିଖରେ ସେମାନଙ୍କର ମୂଲ୍ୟ ବୃଦ୍ଧି କରାଯାଇଥିଲା। ଭୁବନେଶ୍ୱରରେ 19 କେଜି ସିଲିଣ୍ଡର ପିଛା ଦର ବି ବଢ଼ିଛି। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦର ବୃଦ୍ଧି ହୋଇନାହିଁ।
କଟକରେ ଆରମ୍ଭ ହୋଇଛି ଜନଗଣନା। କଟକର ପ୍ରଥମ ନାଗରିକ ମେୟର ସୁବାସ ସିଂଙ୍କ ଘରୁ ଏହି ଜନଗଣନା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜିଠୁ ଆରମ୍ଭ ହୋଇ ଏପ୍ରିଲ 15 ପର୍ଯ୍ୟନ୍ତ ଚାଲିବ ଜନଗଣନା। ବେଆଇନ ମାଟି ଖନନକୁ ନେଇ ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୁଲିସ ଏବଂ ଲଘୁ ଖଣିଜ ବିଭାଗର ମିଳିତ ଚଢ଼ାଉ। 6ଟି ଟ୍ରାକ୍ଟର ଜବତ କରିବା ସହ 2 ଡ୍ରାଇଭରଙ୍କୁ ଅଟକ ରଖିଛି ପୁଲିସ। ବାଲିଆପାଳ ଥାନାର ବିଭିନ୍ନ ଅଞ୍ଚଳରେ ମାଫିଆମାନେ ସରକାରୀ ଏବଂ ବେସରକାରୀ ଜାଗାରୁ ବେଆଇନ ଭାବରେ ମାଟି ଖନନ କରି ବିକ୍ରି କରୁଥିବା ନେଇ ବାରମ୍ବାର ଅଭିଯୋଗ ହୋଇଆସୁଥିଲା। ମାଫିଆମାନେ ମାଲେମାଲ ହେଉଥିବା ବେଳେ ସରକାର ଲକ୍ଷାଧିକ ଟଙ୍କାର ରାଜସ୍ୱ ହରାଉଛନ୍ତି। ଏନେଇ ଆଜି ଲଘୁ ଖଣିଜ ବିଭାଗର ଅଧିକାରୀ ଏବଂ ବାଲିଆପାଳ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଟ୍ରାକ୍ଟର ଜବତ କରିବା ସହ 2 ଜଣ ଡ୍ରାଇଭରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ମଧ୍ୟାହ୍ନ ଭୋଜନ ଯୋଜନାରେ ବ୍ୟାପକ ହେରଫେର। ବିଧାନସଭାରେ ଉପସ୍ଥାପିତ ରିପୋର୍ଟରେ ଚକିତ କଲା କରି ତଥ୍ୟ ସାମ୍ନାକୁ ଆସିଛି। ଚାଉଳ ଯୋଗାଣଠାରୁ ଆରମ୍ଭ କରି ସଂରକ୍ଷଣ, ବଣ୍ଟନ ଆଦି ପ୍ରତିଟି ସ୍ତରରେ ଅନିୟମିତତା ଧରିଛନ୍ତି ସିଏଜି। ଓଜନଠାରୁ କମ୍ ଚାଉଳ ଦେବା, ଚାଉଳରେ ପୋକ ଲାଗିବା, ସ୍କୁଲ ବାରଣ୍ଡା ଓ ସାଇକେଲ ଷ୍ଟାଣ୍ଡରେ ରୋଷେଇ କରିବା, ହାତ ଧୋଇବା ପାଇଁ ଉପଯୁକ୍ତ ବ୍ୟବସ୍ଥା ନଥିବା, ପିଲାଙ୍କ ଟଙ୍କା ପ୍ରଧାନ ଶିକ୍ଷକ ବାଟମାରଣା କରିବା ଭଳି ତଥ୍ୟ ରିପୋର୍ଟରେ ରହିଛି। ଚୈତି ପର୍ବରେ ଝୁମୁଛି ମାଲକାନଗିରି ଜିଲ୍ଲା। ଗାଁଠୁ ସହର ସବୁଠି ଉତ୍ସବ ମୁଖର। ବାଜୁଛି ପାରମ୍ପରିକ ବାଦ୍ୟ ମହୁରୀ, ନାଚ ଗୀତରେ ମସଗୁଲ ଆଦିବାସୀ। ମାଲକାନଗିରି ଜିଲ୍ଲାରେ ମାସେ ହେବା ଆରମ୍ଭ ହୋଇଛି ଚୈତି ପର୍ବ। ଆଦିବାସୀ ଇଲାକାରେ ଶିଶୁଠୁ ବୟସ୍କ ସମସ୍ତେ ଭରପୁର ମଜା ଉଠାଉଛନ୍ତି ଏହି ପରବର। ଆଦିବାସୀ ରୀତିନୀତି ଅନୁସାରେ ଆମ୍ବକୁ ପୂଜା କରି ପରିବାର ସହ ଖାଇବା ହେଉଛି ଚୈତି ପରବର ମୁଖ୍ୟ ଲକ୍ଷ୍ୟ। ଦୂର ଦୂରାନ୍ତରୁ ଆସି ପ୍ରତିବର୍ଷ ପରବ ମନାନ୍ତି ଲୋକେ। ସବୁ ବର୍ଗର ଲୋକେ ଏକାଠି ହୋଇ ଘରେ ପାରମ୍ପରିକ ରୀତିନୀତିରେ ପୂଜାପାଠ କରନ୍ତି। ପରେ ଗାଁ ଗଣ୍ଡାରେ ଏକାଠି ହୋଇ ନାଚ ଗୀତରେ କମ୍ପି ଉଠେ ଆଦିବାସୀ ଇଲାକା। ଇଲେକ୍ଟ୍ରିକ୍ ଭେହିକିଲ୍ ବା ଇଭି ଗାଡ଼ି କିଣିଲେ ପୂର୍ବରୁ ଯେଉଁ ସବସିଡି ମିଳୁଥିଲା ତାହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ଦିଆଯିବ। ଏହି ଅବଧି ବୃଦ୍ଧି କରିଛି ରାଜ୍ୟ ପରିବହନ ବିଭାଗ। 30 ଜୁନ୍ 2026 ପର୍ଯ୍ୟନ୍ତ ବିଦ୍ୟୁତ୍ ଚାଳିତ ବା ଇଭି ଗାଡ଼ି କିଣିଲେ ସବସିଡି ମିଳିବ। ପୂର୍ବରୁ ଏଥିପାଇଁ ମାର୍ଚ୍ଚ 31 ତାରିଖ ଶେଷ ସମୟସୀମା ଥିଲା। ତେବେ ରାଜ୍ୟରେ ଇଭି କିଣିବା ଦିଗରେ ଲୋକଙ୍କ ଆଗ୍ରହ ବୃଦ୍ଧି କରିବା ପାଇଁ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।